ନବରଙ୍ଗପୁର ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଭବ୍ୟ ଲୋକ ମହୋତ୍ସବ ମଣ୍ଡେଇ 2022 ଉଦ୍ଘାଟିତ ହୋଇଛି। ନବରଙ୍ଗପୁରର ଅଧିଷ୍ଠାତ୍ରୀ ଦେବୀ ମା ଭଣ୍ଡାରଘରଣୀଙ୍କ ପୀଠରେ ପୂଜାର୍ଚ୍ଚନା ପରେ ଆଜ୍ଞାମାଳ ବାହାରିଥିଲେ। ସେଠାରେ ଏକ ବିରାଟ ସାଂସ୍କୃତିକ ଶୋଭାଯାତ୍ରା ମଣ୍ଡେଇ ପଡ଼ିଆ ଅଭିମୁଖେ ବାହାରିଥିଲା। ଜିଲ୍ଲାର ବିଭିନ୍ନ ଲୋକନୃତ୍ୟ ଦଳ ଏଥିରେ ଯୋଗଦେଇ ଲୋକକଳା ପ୍ରଦର୍ଶିତ କରିଥିଲେ। ଢେମସା ନୃତ୍ୟ ଓ ସାଇଲୋଡ଼ି ଗୀତରେ ନବରଙ୍ଗପୁର ସହର ଦୁଲୁକି ଉଠିଥିଲା। ଶୋଭାଯାତ୍ରା ମଣ୍ଡେଇ ପଡ଼ିଆଠାରେ ପହଞ୍ଚିବା ପରେ ସେଠାରେ ଜନଜାତିମାନଙ୍କ କୃଷି ଦେବତା ଭୀମା ଭୀମଣୀଙ୍କ ସ୍ଥାପନା ସହ ମଣ୍ଡେଇ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ଏଥିସହ ପଲ୍ଲୀଶ୍ରୀ ମେଳା ମଧ୍ୟ ଉଦ୍ଘାଟିତ ହୋଇଥିଲା। ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦର ଅଧ୍ୟକ୍ଷ ଡକ୍ଟର କମଲଲୋଚନ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଜିଲ୍ଲାର ସମସ୍ତ ଜନପ୍ରତିନିଧି ଓ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ। 3 ଦିନ ଧରି ମଣ୍ଡେଇର ମୁଖ୍ୟ ଉତ୍ସବ ଅନୁଷ୍ଠିତ ହେବାକୁ ଥିବାବେଳେ 5 ଦିନ ଧରି ପଲ୍ଲୀଶ୍ରୀ ମେଳା ଅନୁଷ୍ଠିତ ହେବ। ଓର୍ମାସ ପକ୍ଷରୁ 350ଟି ଷ୍ଟଲ୍ କରାଯାଇଥିବା ବେଳେ 140ଟି ଉଠା ଦୋକାନୀଙ୍କୁ ଷ୍ଟଲ୍ ପ୍ରଦାନ କରାଯାଇଛି। ଏଥିରେ ଜିଲ୍ଲା ତଥା ରାଜ୍ୟ ବାହାରୁ ବିଭିନ୍ନ ବ୍ୟବସାୟୀ ଆସି ବ୍ୟବସାୟ କରୁଛନ୍ତି। 2 ବର୍ଷ କୋଭିଡ କଟକଣା ଯୋଗୁଁ ମଣ୍ଡେଇ ହୋଇପାରିନଥିଲା। ଏଣୁ ମଣ୍ଡେଇକୁ ଏକ ପ୍ରକାର ଅପେକ୍ଷା କରିଥିଲେ। ଖୁସିରେ ବୁଲାବୁଲି କରିବା ସହ ଉପଭୋଗ କରିଛନ୍ତି। ସନ୍ଧ୍ୟା ପଟ୍ଟନାୟକ, ସୁବ୍ରତ ବେହେରା। ମଣ୍ଡେଇ ଉତ୍ସବର ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଲୋକନୃତ୍ୟ ଓ ଶାସ୍ତ୍ରୀୟ ନୃତ୍ୟ ପରିବେଷିତ ହେବ। ଆଜି ସାଂସ୍କୃତିକ କାର୍ଯ୍ୟକ୍ରମରେ ପ୍ରଥମେ ଓଡ଼ିଶୀ ନୃତ୍ୟରୁ ଆରମ୍ଭ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲାର ପ୍ରତିଭାଙ୍କୁ ସୁଯୋଗ ଦିଆଯାଇଥିଲା। ସୁରକ୍ଷା ସକାଶେ 24 ଗୋଟି ସିସିଟିଭି କ୍ୟାମେରା, 15 ଜଣ ସ୍ୱତନ୍ତ୍ର ପୋଲିସ ଅଧିକାରୀ ଓ 15 ପ୍ଲାଟୁନ୍ ସୁରକ୍ଷାକର୍ମୀ ନିୟୋଜିତ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ରାଜ୍ୟ ଆଦିବାସୀ ଉନ୍ନୟନ ମନ୍ତ୍ରୀ ଜଗନ୍ନାଥ ସାରକା, ଆଦିବାସୀ ଜିଲ୍ଲା ଉନ୍ନୟନ ପରିଷଦ ଉପଦେଷ୍ଟା ପ୍ରଦୀପ ମାଝୀ, ନବରଙ୍ଗପୁର ସାଂସଦ ରମେଶ ମାଝୀ, ରାଜ୍ୟସଭା ସଦସ୍ୟ ମୁନା ଖାନ, ଚାରି ବିଧାୟକଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ପ୍ରଦୀପ ମାଝୀ, ଆଦିବାସୀ ଜିଲ୍ଲା ଉନ୍ନୟନ ପରିଷଦ ଉପଦେଷ୍ଟା କମଳଲୋଚନ ମିଶ୍ର, ଜିଲ୍ଲାପାଳ ନବରଙ୍ଗପୁର। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।